Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ରେସିପି, ଝୁଡ଼ୁଙ୍ଗ ମଞ୍ଜିକୁ ରାଜମା ଷ୍ଟାଇଲର ବନେଇବା। କାରଣ ଝୁଡ଼ୁଙ୍ଗ ମଞ୍ଜିଟା ବି ରାଜମା ଟାଇପ୍ର ହିଁ ଲାଗେ, ବହୁତ ହି ଭଲ ଲାଗେ। ତ ମୁଁ ଝୁଡ଼ୁଙ୍ଗ ମଞ୍ଜିକୁ ରାତି ଯାକ ଭିଜେଇକି ରଖିଥିଲି। ତାକୁ ଏବେ ପ୍ରେସର କୁକର୍ରେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। କଲା ପରେ ଯେତେ ସମୟ ପର୍ଯ୍ୟନ୍ତ ସିଟି ଆସୁଛି, ଆମେ ମସଲା ରେଡ଼ି କରିଦେବା। ମୁଁ ଏଠି 2ଟା ଟମାଟୋ, 2ଟା ଶୁଖିଲା ଲଙ୍କା, 2 ଇଞ୍ଚ ଅଦା ନେଇଯାଇଛି। ଆପଣ ଚାହିଁଲେ ଏଠି ଜିରା ଆଉ ଧନିଆ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏତିକି ହିଁ ମସଲା ଦେଇଛି। ଏତିକି ମସଲାରେ ବି ଭଲ ଲାଗିବ। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ଏଇଟା ମସଲା ରେଡ଼ି ହେଇଗଲା। ଏବେ ମୁଁ କରେଇରେ କିଛି ତେଲ ନେଇଗଲି। ତେଲ ଗରମ ହେଲା ପରେ ମୁଁ ଗୋଟେ ଅନାସୀ ଫୁଲ, ଡାଲଚିନି, ତେଜପତ୍ର, କିଛି ଜିରା 1 ଟେବୁଲ୍ ସ୍ପୁନ୍ ଦେଇକି ମୁଁ ତାକୁ ଗୋଟେ ଛୋଟ ଗୁଜୁରାତି ଦେଇକି ମୁଁ ତାକୁ ଏବେ ଭଲସେ ଟିକେ ଆମର ଯେଉଁ ତଡ଼କାଟା ଦେବି, ସେଇଟା ଟିକେ ଚଟକିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ଟିକେ ଜିରା ଚଟକି ଯିବ, ବାକି ସବୁ ମସଲା ଚଟକି ଯିବ। ତାପରେ ବାଟି ରଖିଥିବା ପେଷ୍ଟକୁ ମୁଁ ଦେଇଦେବି। ଟମାଟୋ ପେଷ୍ଟକୁ ଦେଇକି ଟିକେ ଭଲସେ କଷି ନେବି। ଭଲସେ କଷି ନେଲା ପରେ ତା ଦେହରେ ପୁଣି ମସଲା ପକାଇବା। କିଛି ମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇବା। ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ନେଇଛି, କାହିଁକି ମୁଁ ଯେଉଁ ମରିଚଟା ବାଟିଥିଲି ସେଇଟା ଟିକେ ରାଗ ଥିଲା, ତ ସେଥିପାଇଁ ନେଇଛି। ଆପଣ ମରିଚ ଦେଖିକି ଆପଣଙ୍କ ରାଗ ହିସାବରେ ଆପଣଙ୍କ ଲୁଣ ମରିଚ ସବୁ ଆପଣ ଆଡ଼ଜଷ୍ଟ କରିବେ। ତାପରେ ମୁଁ ଲୁଣ 1 ଟେବୁଲ୍ ସ୍ପୁନ୍ ନେଇଯାଇଛି, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ନେଇଯାଇଛି। ଏଠି ଆପଣ ଯଦି ଚାହିଁବେ ଏଠି କସ୍ତୁରୀ ମେଥି ଆଡ଼୍ କରିବେ। ମୁଁ ଆଡ଼୍ କରିନି, ଆଜି ସରସ୍ୱତୀ ପୂଜାଟା ତ ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ଆଜି ବନେଇଛି। ଆପଣ ଚାହିଁଲେ ଅଦା ରସୁଣ ପିଆଜ ପେଷ୍ଟ ବି କରିକି ଆ ଦେହରେ ଦେଇପାରିବେ, ଆହୁରି ବି ଭଲ ଲାଗିବ। ଆଜି ସରସ୍ୱତୀ ପୂଜା ତ ସରସ୍ୱତୀ ପୂଜାରେ ବିନା ପିଆଜ ରସୁଣରେ ମୁଁ ସବୁବେଳେ ଭୋଗ ଲଗେଇଥାଏ ଠାକୁରଙ୍କୁ। ତ ଆଜି ବିନା ପିଆଜ ରସୁଣରେ ମୁଁ ଏଇଟା ବନେଇଛି। ବିନା ପିଆଜ ଆପଣ ଅନ୍ୟ କୌଣସି ବି ଉପାସ ଦିନରେ ଏଇଟା ବନେଇକି ଖାଇପାରିବେ, ବହୁତ ହି ଭଲ ଲାଗେ। ଦେଖନ୍ତୁ, ପୁରା ଭଲସେ ମୋର ଏଠି ମଞ୍ଜି ଗୁଡ଼ାକ ସିଝିଗଲାଣି। ମୁଁ ତାକୁ କ'ଣ କଲି, ମସଲା ମୋର କଷି ହେଇଯାଇଥିଲା ଭଲସେ, ମସଲାକୁ ଟ୍ରାନ୍ସଫର୍ କଲି କଢ଼ାଇକୁ, କରିକି ତାକୁ ଏବେ ଫୁଟିବାକୁ ଦେବି। ଆପଣ ଗୋଟେ ହିଁ ସିଟି ଦେବେ, କାରଣ ଝୁଡ଼ୁଙ୍ଗ ମଞ୍ଜିଟା ବହୁତ ସଫ୍ଟ ହେଇଯାଏ ଗୋଟେ ସିଟିରେ। ଯଦି ସଫ୍ଟ ନ ହେଇଥିବ ଆଉ ଥର ଆପଣ ଦେବେ ସିଟିଟାକୁ, କିନ୍ତୁ ପ୍ରଥମେ ଗୋଟେ ସିଟିରେ ହିଁ ତାକୁ କାଢ଼ି ନେବେ, କାରଣ ଗୋଟେ ଗୋଟେ ମଞ୍ଜି ବହୁତ ହି ସଫ୍ଟ ହୋଇଯାଏ, ଗୋଟେ ଗୋଟେ ମଞ୍ଜି ବିଲକୁଲ ବି ସଫ୍ଟ ହୁଏନି। ସେଥିପାଇଁ ତାକୁ 2ଟା ସିଟି 3ଟା ସିଟି ଲଗେଇବାକୁ ପଡ଼େ। କିନ୍ତୁ ଏଇଟା ମୋର ଭଲ ମଞ୍ଜିଟା ତ ଗୋଟେ ଥରରେ ସଫ୍ଟ ହେଇଗଲା। ଏବେ ତାକୁ କ'ଣ କରିବା, ମୁଁ କିଛି ପାଣି ଦେଇଦେଲି। କିଛି ପାଣି ଦେଇକି ମୁଁ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ମଝି ମଝିରେ ଆପଣ ଟିକେ ଚେକ୍ କରିଦେଉଥିବେ, ମଝି ମଝିରେ ଟିକେ ଆପଣ ତାକୁ ଭଲସେ ମିକ୍ସ କରିଦେଉଥିବେ, ନହେଲେ ତଳୁ ଲାଗିଯାଇ ସମ୍ଭାବନା ଅଛି। ତ ଏବେ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲାଣି, 15 ମିନିଟ୍ ହେଇଗଲାଣି। ଏଇଟା ସତରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣ ଆକୁ ଭାତ ସାଙ୍ଗରେ ଖାଇପାରିବେ, ଚକୁଳି ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ଆପଣ କେଉଁ ବି ଯାହା ବି ଭାତ ହଉ, ରୁଟି ହଉ, ଚକୁଳି ହଉ, କାହା ସାଙ୍ଗରେ ବି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏଠି ମୁଁ କିଛି ଗରମ ମସଲା ଆଡ଼୍ କରିଦେଲି। ଗ୍ୟାସ୍କୁ ପ୍ରଥମେ ବନ୍ଦ କରିବେ, ବନ୍ଦ କଲା ପରେ ଗରମ ମସଲା ଆଡ଼୍ କରିବେ। ତାପରେ ଭଲସେ ତାକୁ ଘାଣ୍ଟି ନେବେ। ଘାଣ୍ଟି ନେଲା ପରେ ତାକୁ ଘୋଡ଼େଇ ଦେବେ। କିଛି ସମୟ ଘୋଡ଼େଇ ଦେଲେ ଗରମ ମସଲାର ଯେଉଁ ଫ୍ଲେଭରଟା ଅଛି ଆମର ତରକାରୀ ଭିତରେ ଆସି। ଏଠି ରେଡ଼ି ହେଇଯାଇଛି ମୋର ତରକାରୀ। ମୁଁ ଆପଣମାନଙ୍କୁ ଗୋଟେ ବାଉଲରେ ସର୍ଭ କରିଦେଲି ତରକାରୀକୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ତାକି ମୁଁ ଯେଉଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆସିଲେ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ, ରେସିପି ଦେଖିକି ଆପଣଙ୍କ ଘରେ ବନେଇ ପାରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।